ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ପୂଜା ପାଠ ସାରିକିରି ଯୋଉ ସେ ବନାମି ଏଛେନ୍ ନାସ୍ତା। ଆଉ ଏଇଟା ଗୋଟେ ଆଡ଼େ ଚାହା ବସେଇଥିଲି, ଗୋଟେ ଆଡ଼େ ଚକେଲ। ଲାଇଟ୍ଟା ଗୋଲ ହେଇଯାଉଛେ ଥର ଥର, ଗରମ ଲାଗି ଲାଇନ୍ ଗୋଲ କରୁଛେ ବି ଆଉ ଗରମ ବି କେତେଟେ। ଆଉ ଏଇଟା ମୋର୍ ଦିଅର୍ ଆନିଦେଲେ ପନିପରିବା, ଏଟା ରାନ୍ଧି ପକାବ ବୋଲିକିରି। ମୁଇଁ ଏନ୍ତା ତୁନ୍ ମାନେ ରାନ୍ଧବାର୍ ନି, ଖରାପ ହେଇଯାଉଛି କହିଲେ। ଆଉ ଏଇଟା ତଞ୍ଜା ଗଲା ଦିନୁ ଅଛେ ବେଲେ ଖରାପ ନାଇଁ ହେବା। ବାଇଗଣ ମାନେ ତ ପୁରା ଖରାପ ହେଇଥିଲା, ମାଖନଟା ପୁରା ସେଙ୍କରେଇ ହେଇଥିଲା, ପାତଲଘଣ୍ଟା ଅଧା କୁହି ହେଇଥିଲା ନ। ତ ଯେନ୍ ଯେନ୍ଟା ବନବା ରାନ୍ଧବ ହୋ, ବାକି ପକାବ। କାଁ କର୍ମା କହିଲେ। ଭେଣ୍ଡି ତ ପୁରା ଘେଙ୍ଗରେଇ ହେଇଥିଲା ନ, ଫେକଲି ସାଙ୍ଗେ ସାଙ୍ଗେ ସେଟା। ବାକିଟା ଦେଖ୍ମି କେନ୍ କେନ୍ଟା କେନ୍ତା ହେଇଛି କହିଲି। ବାଇଗଣକେ କାଟିଲି ବେଲେ ପୁରା ବାଇଗଣଟା ଖରାପ ହେଇଥିଲା, କଡ଼ା ହେଇକି ସେଙ୍କରେଇ ହେଇଥିଲା ନ, ପାତଲଘଣ୍ଟା ଅଧା ବାହାରିଲା, ଅଧା କୁହି ହେଇଥିଲା। ବେଶୀ ଦିନ ଫ୍ରିଜ୍ ରଖିଲେ ବି ରହେବାକେ ତାର୍ ଯିବାର କେତେ ଦିନ ହେଇଗଲାନ ଆଉ। ବୋଲେ ଯେନ୍ ଯେନ୍ଟା ବାହାରବା ରାନ୍ଧମା କହିଲି, ଆଉ ଏଇଟା ରଖିଦେଲି। ତାର୍ପରେ ଇଆଡ଼େ ମୋର୍ ଚାହା ନାସ୍ତା ବନିଗଲା। ମୋର୍ ଶାଶୁକେ ଜୁସେ ଦେଇଦେମି, ତାର୍ପରେ ଆମେ ବି ଚାହା ନାସ୍ତା କରି ପକାମୁ। ଆଉ ସକାଳର କବାର୍ ତ ଜିନିଷ ହରବର ତରବର କାହିଁ କହ, ବାସି କବାର୍ ସବୁ କରିକିରି ଗଧା ବୁଡ଼ା କରବ ଆଉ ଜଲ୍ଦି ଜଲ୍ଦି ରାନ୍ଧବ, ଗରମ ଲାଗି ରହି ନାଇଁ ହେବାର୍ କିନି ଗରମ ଲାଗି। ଜଣେ କହୁଥିଲେ ତୁମକୁ ନା ଖାଲି ଗରମ ଲାଗୁଛେ କହୁଥିଲେ, ନେଇ ସାରା ସୃଷ୍ଟି ଗରମ ହେବାରଟା। ବାକି କାଁ କରବ, ରାନ୍ଧି ମାନଙ୍କୁ ଟିକେ ବେଶୀ ଲାଗ୍ସି। କାଁଜେ କହ, ଜୁଏ ନାକି ଇଣ୍ଡକ୍ସନ୍ ପାଖେ ଥିବ ବୋଲେ ବେଶୀ ଟିକେ ଗରମ ଲାଗ୍ସି। ରନ୍ଧା ବଢ଼ାଟା ଟିକେ ଖରାତି ମହାନ କଷ୍ଟ ଏ। ସକାଳ ବେଲେ ତ ଟିକେ କିଛି ନାଇଁ, ବେଲ ବେଲେ ଟିକେ ବେଶୀ ଲାଗୁଛେ। କାହିଁ ଇଆଡ଼େ ଆମର ଘରକେ ଖରା ଆଏସି ବେଲେ ବେଲେ, ପଶ୍ଚିମ ଦିଗର ମୁହଁଟା କିନି ବେଲେ ସେ ବେଲ ବେଲର ଖରାଟା ପୁରା ଘରକେ ଆଏସି ବେଲେ ଟିକେ ବେଶୀ ଲାଗ୍ସି। ଯାହା ହେଲେ ଫିର୍ କାଁ କରବ, ଖାଇବାରଟା ତ ନା ଖଞ୍ଜା କଲେ ନା ବାଞ୍ଚ। ବାକି କାମ ଭଲେ ତୁମେ ଦିନେ ରେଷ୍ଟ କରିଦେବ କି ଦିନେ ନାଇଁ ପାରେ କହିବ, ବାକି ଖାନାକେ ତ ଦିନେ ତୁମେ ବେଲେ ବନ୍ଦ କରି ନାଇଁ ପାର। ତ ଯାହା ହେଲେ ଫେର୍ ତ ରନ୍ଧା କରା ଲାଗ୍ବା। ରନ୍ଧା ତୁମେ ବନ୍ଦ କରି ନାଇଁ ପାର, ସବୁ ଜିନିଷ୍ ବନ୍ଦ କରିପାରବ। ଏଇଟା ଗୋଟେ ଏନ୍ତା ଜିନିଷ୍ ଯେ ତୁମେ ବେଲେ ନାଇଁ ଖାଇଲେ ନାଇଁ ବାଞ୍ଚ। ଆଜ୍ ଦିନ ଭର୍ ତ ଥରେ ଖାଇଦେସି ଯେ ରହିଯାଏସି। ଆଜ୍ କଦରା ଲାଗୁଛେ, ଦିନେ ନାଇଁ ରାନ୍ଧେ ବି କହି ନାଇଁ ପାର କି ଦିନେ ନାଇଁ ଖାଏ ବି କହି ନାଇଁ ପାର। ଜରୁରୀ ଏ। ଯେନ୍ମାନେ ବାହାରେ ବାହାରେ ଅଛନ୍ ସେମାନେ ହୋଟେଲ୍ ବି ଖାଇକି ରହିଯାଉଛନ୍ ନ। ବାକି ଆମର୍ ଗାଁ ମାନକେ ତ ହେଟା ନାଇଁ ଚଲେନି। ଆମର୍ ଏଇଟା ନ ବଡ଼୍ ସହର ଏ ନ ଛୋଟେ ଗାଁ ଏ, ମିଡ଼ିୟମ୍ ଜାଗାଟିଏ। ଆମର୍ ନ ହେନ୍ତା ନାଇଁ ଚଲେ। ଯେନ୍ତା ଗାଁ ମାନକେ ଚଲସୁ, ଗାଁ ଷ୍ଟାଇଲ୍ ସବୁ ରହନ୍ ସହନ୍ ସବୁ ଆମର୍ ଇନ। ତ ଏଇଟା ମୋର୍ ଚାହା ଚକେଲ ବି ହେଇଗଲା, ମୋର୍ ଭାତ୍ ବି ହେଇଗଲା। ତ ଇଆଡ଼େ ଲାଇନ୍ ହେଲା କି ଇଣ୍ଡକ୍ସନ୍ ଥି ବସେଇଥିଲି ଭାତ୍, ଆଉ ସିଆଡ଼େ ଚାହା ଚକେଲ ବି ହେଇଗଲା କିନି। ଗ୍ୟାସ୍ ଥି କଲେ ଫଟାଫଟ ହେଇଯାଏସି, ଇଣ୍ଡକ୍ସନ୍ ଥି ରାନ୍ଧୁଛୁ କହିକିରି ଟାଇମ୍ ଲାଗ୍ସି କହୁନ୍ ତ। କାଣା ଇଣ୍ଡକ୍ସନ୍ ଥି ରାନ୍ଧଲେ କିନି ଫ୍ୟାନ୍ଟା ଚଲେଇ ହେସି, ଆଉ ଗ୍ୟାସ୍ ଥି ରାନ୍ଧଲେ ଫ୍ୟାନ୍ ଚଲେଇ ନାଇଁ ହେଇ କିନି। ତ ଏକାଥରେ ଚକେଲଟା କରିଦେଲେ ଥଣ୍ଡା ହେଇଯାଏସି କିନି। ବୋଲେ ମାହିଟା ଉଠଲା ବେଲେ, ଭାତ ହେଇସାରିଲା ପରେ ମାହି ଲାଗି ଫେର୍ ଚକେଲ କରିଦେଲି। ଚକେଲଟା ରଖିଦେବ କିନି କରିକିରି ବେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଛେନ୍ କି ଜାନି କେନ୍ତା ତୁମେ ଯେନ୍ତା ଚାଉଲ୍ ଥିର୍ କଲେ ଭଲ୍ ନାଇଁ ଲାଗ୍ବାର୍। ଆଘ ଯେ କେତେ ସ୍ୱାଦ୍ କରେ ସେ ପିଠାଟା। ଯେତ୍କି ଲୋକ୍ ଖାଇଛନ୍ ଆମର୍ ଏନେ ପିଠା କିନି, ଯେତ୍କି ଲୋକ୍ କୁନୁଆ ଅଛନ୍, ଇହାଚିନ୍ ଯାକ ମନେ କରସନ୍ ସେ ପିଠାକେ। ବାକି ଏଥର କେନ୍ତା ଯେ ଇ ପିଠା ବି ଭଲ୍ ନାଇଁ ଲାଗ୍ବାର୍। ଦିନୁ ଦିନ୍କେ ସବୁଥିର୍ ସ୍ୱାଦ୍ଟା କିନି କମତ୍ ଯାଉଛେ। ଆଗୁ ଆମେ ବି ମାଛ ମାଂସ ଖାଉଁ, 8 ଦିନେ ଘାଏ ଖାଉଁ ଆଗୁ, ଶୁକ୍ରବାର ଦିନେ ଖାଲି। ମୋର୍ ଶ୍ୱଶୁର ଯେତେବେଲେ ଥାନ୍, ଆମେ ପାଞ୍ଚ ଲୋକ୍ ଥିଲୁ, ମୋର୍ ଶାଶ୍ ଶ୍ୱଶୁର, ଆମେ ଦୁଇ ଜଣ ଆଉ ମୋର୍ ଦିଅର୍। ବୋଲେ ସେତ୍କି ବେଲେ 8 ଦିନେ ଘାଏ ମାଛ ନାଇଁ ହେଲେ ମାଂସ ଅନା ହେ ହାଟୁ, କାଟିଥାନ୍ଟା ଘିନିକିରି ଆନନ୍ ମୋର୍ ଶାଶ୍, ସେଟା ବି ପାଏ, ବେଶୀ ତ କିଏ ଖାନ୍ ନାଇଁ। ସେ କେତେ ଭଲ୍ ଲାଗେ ଆଘୁ। ଆଉ ଏଥର ଯେ ଯେନ୍ତା କରି ରାନ୍ଧ କି ଯେନ୍ତା କରି କର, ସେ ମାଛ୍ ରାନ୍ଧବ ବୋଲେ ଗନ୍ଧି ଯାଉଛେ, ମାଂସ ରାନ୍ଧବ ବୋଲେ ସବୁ ସେ ଦାନ୍ତେ ପଶୁଛେ, ଭଲ୍ ବି ନାଇଁ ଲାଗ୍ବାର୍, ସେଟା କୁଣା କୁଣା ଲାଗୁଛେ ସେଟା। ବୋଲେ ହେଥିର୍ଲାଗି କିନି ମନ୍ ହିଁ ନାଇଁ ଲାଗ୍ବାର୍ ଆଉ। ବୋଲେ ସବୁଥିର୍ କିନି ଜିନିଷ୍ ଥିର୍ ସ୍ୱାଦ୍ଟା ଏଥର କମତ୍ ଯାଉଛେ। ଆଉ ମାଟି ବି ସବୁବେଲେ ଯେନ୍ ଔଷଧ ସାର୍ ଦିଆ ହଉଛେ, ସେଟା ତ ଗୋଟେ ଜହର୍ ଏ ମାଟିର୍ ଲାଗି। ତ କେନ୍ସିଥିର୍ ଆଉ ସ୍ୱାଦ୍ ନାଇଁନ, ସବୁଥିର୍ ସ୍ୱାଦ୍ କମତ୍ ଯାଉଛେ। ଦେଖ, ପିଠା ବି ପିଠା ବାଗି ନାଇଁ ଲାଗ୍ବାର୍ ଆଘ ଯେନ୍ତା ଲାଗୁଥିଲା। ସବୁଥିର୍ ଟେଷ୍ଟ କମତ୍ ଯିବା ଦିନେକେ ଆଉ ଦିନେକେ। କାଣା ହେବା ଯେ କହି ନାଇଁ। ଦେଖ, ଏତ୍କି ଗର୍ମି କେଭେ ନାଇଁ ହେଇଥି, ହେତ୍କି ଗର୍ମି ହେଲାନ, ରେକର୍ଡ଼ ତୋର୍ ଗର୍ମି ହେଲାନ। 48 ଡିଗ୍ରୀ ତ 50 ଡିଗ୍ରୀ ହଉଛେ ଗର୍ମି। ବୋଲେ ଏତ୍କି ଗର୍ମି ବି କେଭେ ନାଇଁ ଲାଗୁଥାଇ। ତ ସବୁ ଜିନିଷ୍ଟା ଏଥର ବେଶୀ ବେଶୀ ହତେଇ ଯାଉଛେ। କାଣା ହେବା ଯେ, ଆମର୍ ମାନଙ୍କର୍ ତ ଦିନ ଏଦେ ଗଲାନ କହ, 40-45 ବରଷ ହେଲେ ଆଉ କାଣା। ବାକି ଆମର୍ ଛୁଆମାନଙ୍କର୍ ଦିନ୍କେ କାଣା ହେବା ଯେ ଚିନ୍ତା ଲାଗ୍ସି। ଆମର୍ ଛୁଆମାନଙ୍କର୍ ବେଲେ ସବୁ ଜିନିଷ୍ଟା ହଉଛେ କେଁ ବାଗି ଲାଗ୍ସି। ଆମେ ଏନ୍ତା ଭଲ୍ ଦିନ୍ଟେ ଦେଖିଛୁଁ, ଆମର୍ ଛୁଆମାନେ ବି ହେନ୍ତା ଭଲ୍ ଦିନ୍ଟେ ଦେଖିଥିତେ କେଁ ବାଗି ଲାଗ୍ସି। କାହାର୍ କିସ୍ମତ୍ ଥି କାଣା ଅଛେ, କାଁ କର୍ମା। ବାକି ତାକର୍ ଲାଗି ଇଟା ନ ଭଲ୍ ଦିନ୍ ହେବା ଆଉ ଆଗ୍କେ ଆଉ ଖରାପ୍ ଦିନ୍ ହେବା ଭେଲ୍। ତ ତାହାକୁ ବି ଲାଗ୍ବା ତାକର୍ ଷ୍ଟାର୍ଟିଂ ଦିନ୍ଟା ଭଲ୍ ଥିଲା ଆଉ ଲାଷ୍ଟ ଦିନ୍ଟା ଖରାପ୍ ହଉଛେ ବାଗିର୍ ଆମ୍କୁ ଯେନ୍ତା ଲାଗୁଛେ, ସମସ୍ତଙ୍କୁ ହେନ୍ତା ଏ। ଆଗର୍ ଲୋକ ଯେ ଆଗର୍ ଜିନିଷ୍ଟା ହେନ୍ତା ଲାଗୁଥିଲା, ଆମ୍କୁ ଯେନ୍ତା ଲାଗୁଛେ। ତ ପିଢ଼ି ପିଢ଼ି ହେନ୍ତା ଯିବା ଦିନ୍କେ ଦୁନିଆଟା କାଣା ହେବା ଯେ କହି ନାଇଁ। ତ ଏଇଟା ଫେର୍ କରିଦେଲି ଚକେଲ୍। ସେ କହୁଛେ ପୁରା ପତଲା ପତଲା ଚକେଲ୍ ବନେଇଦେବୁ ମା କହୁଥିଲା ଏଇଟା। ଆଉ ତାର୍ପରେ ତୁନ୍ ଶାଗ୍ର ତିଆରି କର୍ମି, ତାର୍ ଲାଗି ଚକେଲ୍ କରିଦେମି ଆଉ।
କାଁଜେ କହ, ଯାହାକେ ବି ଖାଇବାର୍କେ ଦେବ, ହିତେଇକି ସେ ନାଇଁ ଖାଇବା ବୋଲେ ତୁମର୍ ଖାଇବାର୍କେ ଦେବାର୍ଟା ବେକାର୍ ଏ। ତ ଏଇଟା ବାଢ଼ିଦେଲି ଚାହା ନାସ୍ତା ମାନେ। ତ ଘାଏ ଘାଏ କରି ବନାଇ ଯାଏସି ଆମ ଘରେ ଚାହା ନାସ୍ତା କିନି, ହେଥିଲାଗି ରନ୍ଧା ବି ଚଲୁଥିସି, ଚାହା ନାସ୍ତା ବି ବନୁଥିସି, ତ ଲେଟ୍ ହେସି। ଆଉ ଏଇଟା ମାହି କରୁଥିଲା ଏଇନ ବସିକିରି ନାସ୍ତା। ମୋତେ ଭିଡ଼ିଓ ଥି ନାଇଁ ଦେଖାବୁ ମା କହୁଥିଲା। ଆଉ ତରାକେ ସେ ବସିଥିଲା ଏଇଟା। ଆଉ ମୁଇଁ ଏଇଟା ତୁନ୍ ଶାଗ୍ କାଟୁଥିଲି। ଲାଉ, ବାଇଗନ୍, ମାଖନ୍ ଯେନ୍ ଆନି ଦେଇଥିଲେ ମୋର୍ ଦିଅର୍, ବାଇଗନ୍ କାଟି ଦେଖିଲି, ସବୁ ଖରାପ ବାହାରିଲା। ତାପରେ ଆଉ ବାଇଗନ୍ ଲାଉ ମାନେ ଯାହା ଥିଲା ବହରାଲି। ଏଟା ପାତଲଘଣ୍ଟା ବହରେଇଛେଁ, ତ ତରକାରୀ କରିଦେମି, ମିକ୍ସ ବାଲା ତରକାରୀ। ଆଉ ତାରପରେ ପାତଲଘଣ୍ଟା ଖଟା ଟିକେ କର୍ମି ଭାବୁଛେ। ତ ସିମଲା ମିର୍ଚା ଦେଇକିରି ଏଇଟା କରିଦେମି। ତ ସିମଲା ମିର୍ଚା କାଟିକି ରଖିଛେ, ଭାଜିକି ଦେମି। ତ ତାରପରେ ପାତଲଘଣ୍ଟା ଖଟା ନା କରିକି ଶାଗ୍ ଆନଲେ ବେଲେ ଏଇଟା କୋଲମୋ ଭାଜି କହେସନ୍, ତ କୋଲମୋ ଭାଜି କରିଦେମି। ତ ମୋର୍ ଶାଶ୍ ଏଇଟା କହିଯାଇଥିଲେ ମୋତେ, ବହୁତଟେ ଗରମ ଲାଗୁଛେ, କୁଲର୍ ଥି ପାଏନ୍ ଭରିଦେମି, କୁଲର୍ ଚଲେଇକିରି ଶୁଇଥିମି କହିଲେ ଏଇଟା। ଆଉ ମୁଇଁ ରାନ୍ଧି ସାରିଲେ ସିଧା ଭରୁଥିଲି ପାଏନ୍ କିନି ବେଲେ ବହୁତଟେ ଗରମ ଲାଗୁଛେ, ରହି ନାଇଁ ହେବାର୍। ତ କୁଲର୍ ଚଲେଇ ତା ପାଏନ୍ଟା ଭରି ଦେତୁ ବେଲେ କହିଲି। ତ ଏଇଟା କୁଲର୍କେ ଆଗୁ ପାଏନ୍ ଭରିଦେସି କହିଲି, କାଇଁ ସେ ଶୁଇଥିବେ ତ ଆରାମସେ। ତାରପରେ ମୁଇଁ ଆରାମସେ ରନ୍ଧାବଢ଼ା କରିକିରି ଫିର୍ ଖାନା ଟାଇମ୍ ହେଲେ ତାହାକୁ ଉଠାମିନ। ଆଉ ତାରପରେ ଏଇଟା ମୁଇଁ ରନ୍ଧାବଢ଼ା ବାକିଟା କଲି, ଖାନା ପିନା ବି କଲୁ। ଆଉ ଭିଡ଼ିଓ ଅନ୍ କରିଥିଲି ମୁଇଁ, ଭିଡ଼ିଓ ନାଇଁ ହେଇ, ସେଟା ସ୍ପେସ୍ ଫୁଲ୍ ହେଇଯାଇଥିଲା ଯେ ବେଲେ ଆଉ ଭିଡ଼ିଓ ବି ନାଇଁ କରିନ, ସବୁ ଡିଲିଟ୍ ଫିଲିଟ୍ କଲି। ଆଉ ତାରପରେ ଏଇଟା ସିଧା ରାତି କଣ୍ଟିନ୍ୟୁ କର୍ମି ବୋଲିକିରି ଭିଡ଼ିଓକେ ଅନ୍ କଲି, ରୁଟି କରଲି ଆଉ ତାରପରେ ଭଜାଟେ କଲି, ପଖାଲ କରିଥିଲି, ତାରପାଲି ଭାତ ଦାଲି ଟିକେ ବି କଲି। ଆଉ ତାରପରେ ଦୁଇ ବାପଜି ମୋବାଇଲ୍ ନେଇଗଲେ ଦେଖିଲେ ବେଲେ ମୁଇଁ ଆଉ ଖାନା ପିନା ବି ଭିଡ଼ିଓ ନାଇଁ ବନେଇ ନ, ସକାଲେ ବନେଇ ପାରିଲି ନ ରାତି ବନେଇ ପାରିଲି। ତାର ବାପା ବି ମୋବାଇଲ୍ ହଜେଇ ଦେଲେ ବେଲେ ଦୁଇ ବାପଜି ମୋର୍ ନ ମୋବାଇଲ୍ ଏଇଟା ଆବରି ହଉଛନ୍ କିନି ବେଲେ ଭଲସେ ଭିଡ଼ିଓ ବି କରି ନାଇଁ ଦିଅନ୍। ଘରେ ଥିଲେ ସେମାନେ ଦେଖବାର୍ ଚକର୍ ଥି। ତ ଖାନା ପିନା ସରିଲା। ଆଡ଼େ ସଙ୍ଖିଲା ବେଲକେ ମାହି କହୁଛି, ଏ ମା, ଭିଡ଼ିଓ କରିଦେମି କେଁ ବେଲେ ମୁଇଁ କହିଲି, ସବୁ ତ ସରିଲାନ, ଏଟା ଆଉ କାଣା ଭିଡ଼ିଓ କରିବୁ କହିଲି ବେଲେ ମାଜଲାଟା ଟିକେ ଭିଡ଼ିଓ କରିଦେମି କହିଲା। ତ ମୁଇଁ କହିଲି, ଆଉ ଭିଡ଼ିଓ ନା ବନ, ତୁମେ ଦୁଇ ବାପ ଝି ଖାଲି ମୋବାଇଲଟା ଦେଖୁ ତ କହିଲି। ମୁଇଁ ଏଇଟା ଆଉ ମାଜୁଥିଲି ବୋଲେ ନାଇଁ କରିଦେଉଛେ କହିଲା, ଟିକେ ବି କରିଦେଇଥିଲା। କିଚେନ୍କେ କ୍ଲିନ୍ କରିଦେଲି, ଆଉ ବାସନ ବର୍ତନ ମାଜିଦେମି, ସିଧା କାଲି ସକାଳୁ ଭିଡ଼ିଓକେ କଣ୍ଟିନ୍ୟୁ କରମି କହିଲି। ତ ଏନ୍ତା ତ ହଉଛେ ମୋର୍ ଭିଡ଼ିଓ। କାହିଁ କହ, ମୋବାଇଲ୍ ସବକର ମନ୍ ଦେଖବାର୍, ବାକି କାଁ କରବ, ଭିଡ଼ିଓ ଟିକେ ବନାମି କହ ବୋଲେ ଦୁଇ ବାପଜି ଘାଏ ଧରଲେ ଆଉ ମାଗି ବି ନାଇଁ ହୁଏ। ତାର ବାପା ବି ଘାଏ ଦେଖ୍ମି କହିବେ, ମାହି ବି ଘାଏ ଦେଖ୍ମି କହେବା। ଆଉ ମୋବାଇଲ୍ ଥି ଯେତ୍କି ଦ୍ରବ୍ ବାହାରୁଛେ, କାଇଁ ଲୋକ୍ ଦେଖ୍ମି ନାଇଁ କହେବେ। ଯିଏ ଯେନ୍ଟା ଦେଖ୍ମି କହିଲେ ସର୍ଚ୍ଚ କଲେ ସେଟା ବାହାରୁଛେ। ସବୁ ସମସ୍ତଙ୍କର ମନ୍ ତ ମୋବାଇଲ୍ ଥି, କାଁ କରବ। ଆଉ ଯେନ୍ ଛୁଆମାନେ ଦେଖୁଛ, ଅନଲାଇନ୍ ପାଠ୍ ପଢ଼ବାର୍ ଚକର୍ ଥି ଅନଲାଇନ୍ ପାଠ୍ ଟିକେ ପଢ଼ିକି ତାର ମୋବାଇଲ୍ ଦେଖି ବସବି। ତ ଏଇଟା ଆର ଦିନ ସକାଳୁ ସିଧା ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କଲି। ରାତି ଏଇଟା ମଜା ଗଜା ସାଇଲି। ଆଉଟା ଆର ଦିନ ସକାଳୁ ମାନେ ଅଟା କିନି ଜଲି ଯାଇଥିଲା ବେଲେ ଘରୁଆଟେ ଖାଇବା ବୋଲିକିରି ଦେଇ ଦେଇଥିଲି ନ। ଆଟା ସକାଳୁ ଖୁଲି ଆଡ଼କେ ବନ୍ଧା ଯାତ୍ରା ସବୁ ସାଇଲି, ଘରୁଆକେ ଭିଡ଼ିଓ କଲି ଆଉ ଭିଡ଼ିଓ ଅନ୍ କରବାକେ ଭୁଲି ବି ଗଲି। ଆଉ ବାହାରେ ଭଲ୍ ବି ନାଇଁ ଲାଗେ ଭିଡ଼ିଓ କରବାକେ ଟିକେ କହୁନ୍। କିଏ କିଏ ଆଉଛନ୍ ଯାଉଛନ୍ ବୋଲେ ଦେଖି ବି ଦେଖୁଛନ୍ କି ଟିକେ ଭଲ୍ ନାଇଁ ଲାଗେ। ସବେ ଉତରି ଜାନିଛନ୍ କି ଏମାନେ ବ୍ଲଗ୍ ବନାସନ୍ କହିକିରି। ହେଥିଲାଗି ଭିଡ଼ିଓ ଅନ୍ ନାଇଁ କରି। କେତେ ଲୋକ୍ ଜାନୁଛନ୍ ବି ଦେଖସନ୍, କେତେ ଲୋକ୍ ନାଇଁ ଜାନିଥାନ୍ ବି ଆଉ କାଣା କହିକିରି ବି ଦେଖସନ୍, ହେଥିଲାଗି ଭଲ୍ ନାଇଁ ଲାଗେ ଟିକେ। ତ ଆଇଲି ଘର ଆଡ଼େ, ଏଇଟା ଫିର୍ ଭିଡ଼ିଓକେ ଅନ୍ କଲି, ବନ୍ଧା ଯାତ୍ରା ଟିକେ କଲି। ତ ଘର ବାହାର ଖୋଲି ସବୁ ବନ୍ଧାବ ଅଛନ୍ ତ ଜାନାନ ବୋଲେ ଆପଣମାନେ ତ ଜାନିଛନ୍, ଖୋଲିନୁ ବାହାର ଯାକର ବନ୍ଧା ବେଲେ ବହୁତ ଟାଇମ୍ ଲାଗ୍ସି। ତୋର ବାପା କହୁଛନ୍, କେତେ ବଜେ ରାତି ବନ୍ଧଉଛୁ? ଦେଖିଲା ବେଲେ ମୁଇଁ ଅଧା ନୁହେଁ ବନ୍ଧା ଏଇଟା। ଆଟା ତାଙ୍କର ମୋତେ ଯିବାର ଅଛି ବୁକିଂ, ଜଲ୍ଦି ଚାହା ନାସ୍ତା ବନାବୁ, ବନ୍ଧା ଯାତ୍ରା କରି ସାରିକିରି କହିଲେ ଏଇଟା। ତ ତୁମର ସବୁ ବ୍ରସ୍ ଫ୍ରସ୍ କରି ସାରବାକେ ମୁଇଁ ବନ୍ଧେଇ ବି ସାରିଦେମି, ତାରପରେ ମୁଇଁ ବନେଇକି ରେଡ଼ି କରିଦେମି, ପହଲା ବନ୍ଧେଇ ଦେସି କହିଲି। ଆଉ ସକାଳୁ ଉଠିକିରି ଆଦତ ହେଇଗଲାନ କିନି ପହଲା ବନ୍ଧାବାର୍ ଏ। ଆମର୍ ଘର୍ ମାନକେ ପହଲା ଉଠିକିରି ବାଟମୁହଁ ଟିକେ ବନ୍ଧେଇକିରି ବାକି କାମ କରି ବସନ୍, ତାର ପଛେ ଘର ଦ୍ୱାର ବନ୍ଧା ଯାତ୍ରା କରବେ। ବାକି ଆମର ନ କିନି ଖୋଇଲନୁ ବାହାରେ ଜାଗାରେ ପୁରା ବନ୍ଧାବ, ତାରପରେ ଯେ ବାକି କାମ କରାହେସି ଗାଧି ବୁଡ଼ିକିରି। ଆଉ ଯେନେ ତାକୁ ହରବର ଥିବା ଯିବାର ବେଲେ ତ ଆଗୁ ନାସ୍ତା ବନାହେସି, ନହେଲେ ଗାଧି ବୁଡ଼ିକି। ଆଉ ଏଇନା କିନି ଆମର୍ ତିନି ଚାରିଟା ଛୁଆ ଏକାଥରେ ହେଇଯାଉଛନ୍ କିନି, କିରାଏ ଛୁଆ ତିନିଟା, ଫେର୍ ଆମର୍ ମାହି ବେଲେ ଏନ୍ତା ଗୋଗଉଛନ୍ କିନି, ଭଏସ୍ ଏଡ଼ିଟିଂ ବି ଟିକେ କରି ନାଇଁ ହେବା। ଭଏସ୍ ଟିକେ ଦେମି କହିଲେ ସବୁଆଡ଼େ ସେମାନେ ଖେଲୁଛନ୍, ଗୁଗଉଛନ୍, ଭଏସ୍ ଆଉଥିବା ବି ତାକର୍ ଏଥି ଗୁଗାବାର୍ ଚବାବାଟା ଭଏସ୍ ଦେଲାଥି। ତ ଏଇଟା ସବୁଆଡ଼େ ବନ୍ଧା ଯାତ୍ରା କରିଦେସି, ତାରପରେ ଫିର୍ ଚାହା ନାସ୍ତା କର୍ମି। ତ ଡେଲି ଏନ୍ତା ତ କବାର୍ ଥିସି, ଆପଣମାନଙ୍କୁ ଏଇଟା ଭିଡ଼ିଓ ଥି କଣ୍ଟିନ୍ୟୁ କରିଦେସି କହିଲି ମୁଇଁ, ଛୋଟେ ଭିଡ଼ିଓ ହେଇଥିଲା କହିକିରି ସକାଳ ବନ୍ଧା ଯାତ୍ରା ଟିକେ ଆଡ଼୍ କରିଦେଇଛେଁ। ତ ଡେଲି ଏନ୍ତା ଭିଡ଼ିଓ ମାନେ ଏଇଟା ଇଆଡ଼େ ମୋର୍ ଶାଶ୍ ଏଇଟା ବାଟମୁହାଁ କୁଲର୍ ଲଗେଇଛନ୍, ତାଙ୍କର ରୁମ୍କେ ଏଇଟା ଟିକେ ଝାଡ଼ୁ କରିଦେଲି, ତାରପରେ କର୍ମି ସବୁ ବାରଣ୍ଡା ଝାଡ଼ୁ, ତାରପରେ ଦୁଆର, ତାରପରେ ବାଏର୍। ତ ହେନ୍ତା କରିକିରି ତ ସକାଳୁ ବହୁତ ଟାଇମ୍ ହେଇଯାଏସି କବାର୍ କମଟା ମୋର୍। ଖୋଲିନୁ ବାଏର୍ ଯାକର ବନ୍ଧାବାର୍କେ ଗଲା ଘଣ୍ଟେ ଦେଢ଼ ଘଣ୍ଟା ଏ ମୋର୍ ଅଣ୍ଟା ଲାଗି ମୁଇଁ ଫେର୍ ଠିଆ ହେଇ ହେଇ ବନ୍ଧଉଛେ କିନି। ତାରପରେ ଫିର୍ ଗାଧେଇ ବୁଡ଼ିକିରି ଚାହା ନାସ୍ତା।
ଆଉ ମୋର୍ ଶାଶ୍ ଇଟା ଉଷୋ ଉଷା ଖାଉଛନ୍, ଟିକେ ଭଲ୍ ଲାଗଲାନ, ବାକି ତାକର୍ ଗୋଡ଼ ଗୁଟେଟା ଫୁଲୁଛେନ ଟିକେ ଟିକେ। ଆଉ ଉମର୍ ବି ହେଲାନ କିନି। ତ କେତେ ଜଣ ମତେ ପଚରୁଥିଲେ ବି, ମାଉସୀର୍ ଦେହ କେନ୍ତା ଅଛି, କେନ୍ତା ଅଛନ୍ କହିକିରି। ତ ଟିକେ ଭଲ୍ ଲାଗଲାନ। ଉଷୋ ଖାଇବେ କିଛି ଦିନ, ନାଇଁ ଖାଇଲେ ଭଲ୍ ଲାଗ୍ବା କାଁ, ଏକେ ଏକେ ଭଲ୍ ଲାଗ୍ବା। ଆଉ ଷ୍ଟୋନ୍ ବାହାରିଛେ କିନି ତାକର୍, ବେଲେ ଧୀରେ ଧୀରେ ଉଷୋ ମାନେ ଖାଉଛନ୍। ଆଉ ଯେନ୍ ଗୁଟେ ଗଜା ପତର୍ ବୋଲିକିରି କହେସନ୍, ପତର୍କେ ବୁକ୍ଥି ଦେଇଦେବ ବୋଲେ ଗଛ୍ ହେଇଯାଏସି। ସେ ପତର୍କେ ଖାଲି ପେଟେ ଖାଉଛନ୍, ତାର୍ପରେ ଉଷୋ ମାନେ ବି ଖାଉଛନ୍। ମେଡ଼ିସିନ୍ ମାନେ ଦେଇଛନ୍ ଡାକ୍ତର, ବେଲେ ଧୀରେ ଧୀରେ ଏଥର କମତ ଯିବା। ଆଉ ଥରେ ବି ହେଇଥିଲା ବେଲେ ଉଷୋ କୁଷା ଖାଇକିରି କମିଥିଲା, ଆଉ ଏଥର ଡବଲ୍ ବାହାରିଛି ଷ୍ଟୋନ୍ ଏଇଟା। ଆଉ ଏଥର ବି ଏଇଟା ମେଡ଼ିସିନ୍ ପତ୍ର ଆଣିଲୁନ, ଆୟୁର୍ବେଦିକ ବି ଔଷଧ ପହଲା ଯେନ୍ ବତା ହେଇଥିଲା ପହଲା, ସେଇଟା ମାନେ ବି ଖାଉଛନ୍। ଆୟୁର୍ବେଦିକଟା ମାନେ ବି ଯେନ୍ଟା ଆମେ ଘରୁଆ ଜିନିଷ୍ ମାନେ ଯେନ୍ତା କାଁ ପତର କାଁକଟା କୁଲୁଥ୍ ପାଏନ୍ ପୁନି ହେନ୍ତା ହିସାବେ। ତ କୁଲୁଥ୍ ପାଏନ୍ ତ ଏଛେନ୍ ନାଇଁ ପିଇବାର, ଖାଲି ପତର୍ ଖାଉଛନ୍, ମେଡ଼ିସିନ୍ ମାନେ ଖାଉଛନ୍। ଆଉ ମଝିରେ ତାକର୍ କିଡ଼ନୀ ବି ଟିକେ ସୁଜନ ଆସିଯାଇଥିଲା କିନି, ତ ନିଜର ମାନେ ଔଷଧ ଦେବାଟା ବି ଡର୍ ଏ। ତ ଯାହା ଡକ୍ଟର ଦେଇଛନ୍ ତାହା ହିଁ ଖୁଆ ହଉଛେ। ଆଉ ଏଇଟା ମୋତେ ଜଣେ ଦୁଇ ଜଣ କହୁଥିଲେ, କୁଲାଥି କଚରା ନା ଫେକବ ଦିଦି କହିକି। ତ ଏଇଟା କୁଲା ନୁହେଁ, କୁଲା ବାଗିର୍ ରଙ୍ଗ ଅଛି କିନି, ପ୍ଲାଷ୍ଟିକ୍ର ଏଇଟା କଚରା ଫିକବାର୍ ଲାଗି ଅନା ହେଇଛେ, କଚରା ଥିର୍ ଲାଗି ହେଇଟା। ଆଉ ଆମେ ଯେନ୍ ପାଚେରୀ ଖାଇସୁଁ ସେନ୍ତା କୁଲା ନୁହେଁ, ଏଇଟା ପ୍ଲାଷ୍ଟିକ୍ର ଯେନ୍ ବିନ୍ସି କୁଲା ଡିଜାଇନ୍ ଥିର୍। ଏନ୍ତା କେତେ ଲୋକ୍ ପାଚେରୀ ଖାଉଥିବେ ବି, ବାକି ଏଇଟା କଚରା ଲାଗି ହିଁ ଖାସ୍ ରଖା ହେଇଛେ। ବେଶୀ ବେଶୀ ଟିକେ କଚରା ଝଗଡ଼ା କଚରା ହେଲେ କରାହେବା କହିକିରି, କାଇଁ କହିତି ଚାଉଳ ତ ପାଚେରୀ ହୁଏନି। ତ ହେଥିର୍ଲାଗି ଘରେ ଯେନ୍ ହେସି ବନ୍ଧା ଯାତ୍ରା କରିକିରି ଛୋଟ ଛୋଟ ଥି ଫିକ୍ସୁଁ, ବାକି ବାହାରେ ଯେନ୍ ବେଶୀ ବେଶୀ ହେସି ଏଇଟା ଉଣା ହେସି। ତ ମୋତେ କେତେ ଲୋକ୍ କହୁଥିଲେ କମେଣ୍ଟ ଥି। ତ ଚାଲୁନ୍, ଆଜିର ଭିଡ଼ିଓ କିନୁ ଏଣ୍ଡ କରସି। ମୋର୍ ଜେଠେନ୍ ସାଙ୍ଗେ ଏଇଟା ଟିକେ କଥା ହେଲି, ଆଉ ଭିଡ଼ିଓଟା ବେଶୀ ଲମ୍ବା ବି ହେଇଯିବା। ଆଉ ସକାଳର ମର୍ଣ୍ଣିଂ ରୁଟିନ୍ର ବନା ତ ବହୁତ ଏ। ତ ଭିଡ଼ିଓ ଆଜ କେନ୍ତା ଲାଗଲା ଯେ କହିବେ, ପସନ୍ଦ ଆଇଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ଡେଲି ବ୍ଲଗ୍ ଦେଖବାର ଇଚ୍ଛୁକ ଅଛନ୍, ସେମାନେ ସବସ୍କ୍ରାଇବ୍ କରିନେବେ। ଡେଲି ଏନ୍ତା ମୋର୍ ଡେଲି ରୁଟିନ୍ ବ୍ଲଗ୍ ଦେଖିବେ। ତ ଏଇଟା ସବୁ ଖୁଇଲ୍ ଘର ଦୁଆର ବାର୍ ସବୁ ସରିଲା ପରେ ଏଇଟା ମୁଇଁ ଆସିଲି ବାରିଆଡ଼କେ ବନ୍ଧା ଯାତ୍ରା କରି। ତ ଶାଗୁନ୍ ଡାଲ୍ ମାନେ ଛଟା ହେଇଛେ କିନି ବୋଲେ ବେଶୀ ପତର୍ ନାଇଁ ପଡ଼ବାର୍ ଏଛେନ୍, ଟିକେ ଟିକେ ବନ୍ଧେଇ ଦେଲେ ବି ହଉଛେ, ନହେଲେ ତ 8 ଦିନ 15 ଦିନ କେତେ କଚରା ହଉଥାଏ। ତ ଏ ଭିଡ଼ିଓ କିନୁ ଏଣ୍ଡ କରୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହିଲି, ଜୁହାର।